ନମସ୍କାର ସାଙ୍ଗମାନେ। It's for OPSC session and I'm talking to in with you in Odia language. ତ କେମିତି ଅଛନ୍ତି ଆପଣମାନେ? ତ ଦେଖନ୍ତୁ, ମୁଁ ପ୍ରିଭିୟସ୍ କ୍ଲାସ୍ରେ ଆପଣମାନଙ୍କୁ ବୁଝାଇ ଦେଇଥିଲି ଯେ OPSCର ରିକ୍ରୁଟମେଣ୍ଟ, ତା ସିଲାବସ୍, ତାର ଏସେଟ୍ରା ଏସେଟ୍ରା ସବୁକିଛି। ତ Odisha Public Service Commission about OPSC ରହିଲା। ଆପଣ ଜାଣିଛନ୍ତି ଯେ OPSC ଯେମିତି UPSC, ପ୍ରତିଥର UPSC କରିଛି, ତ ଓଡ଼ିଶାର civil service conduct body OPSC and new pattern same as UPSC। आपको पता है, इस बार न्यू पैटर्न अपग्रेड हो चुका है और न्यू पैटर्न के हिसाब से UPSC जैसा पेपर टोटल सिलेबस चेंज हो गया है। मैंने कुछ चीज़ ऐड की गई है और कुछ थोड़ा सा चीज़ निकाल दिया गया है, वो मैंने आपको दिखा दिया। बाकी सारे स्ट्रैटेजी सेम है, स्ट्रैटेजी सेम। आप ये नहीं कि कभी कह सकते हैं ले ये तो PCS का एग्जाम है, ये ऊपर से ऊपर से क्वेश्चन आएगी। नहीं, अगर आप 2021 की क्वेश्चन भी देखेंगे, वो UPSC की तरह ही पूछा गया है। वेरी कॉम्प्लिकेटेड कर दिया है। प्रीवियस के तरह जो सिंपल क्वेश्चन था, वो अब सिंपल क्वेश्चन नहीं रहा, तो वो भी टॉप एग्जाम से काउंट हो रहा है। तो UPSC OPSC का जो डेट है वो जा चुका है। सॉरी, फ्लुएंटली हिंदी ही निकल रहा है, अभी भी निकल हिंदी बाहर କିଛି ଯାଏ ଆସେ ନାହିଁ, କାରଣ ଆପଣମାନେ ବୁଝିପାରୁଛନ୍ତି, ମୁଁ ଜାଣିଛି ଆପଣ ବୁଝିପାରୁଛନ୍ତି, ଆପଣମାନେ ଇଣ୍ଟେଲିଜେଣ୍ଟ। ଭେରି ସିମ୍ପଲ୍, ଆଗକୁ ବଢ଼ିବା। New pattern same as UPSC। Extra syllabus କ'ଣ କ'ଣ ଅଛି? GS 1, GS 2 ଭିତରେ ବେଶୀ କିଛି ସିଲାବସ୍ ଚେଞ୍ଜ କରିନି, କେବଳ ଦୁଇଟା ଟପିକ୍ରେ ଚେଞ୍ଜ ହେଇଛି ସିଲାବସ୍ ଟିକେ, GS 1 ଆଉ GS 2ରେ। GS 1ରେ କ'ଣ କ'ଣ ଚେଞ୍ଜ ହେଇଛି କହୁଛି। ଚେଞ୍ଜ ତ ହେଇନି, ହଁ, ଚେଞ୍ଜ ହେଇଛି କ'ଣ ନା କେବଳ ୱାର୍ଲଡ ହିଷ୍ଟ୍ରି। ଆମେ ଯେଉଁ ହିଷ୍ଟ୍ରି ପଢ଼ୁଛେ, ସେ ହିଷ୍ଟ୍ରି ସେକ୍ସନ୍ ଭିତରେ ୱାର୍ଲଡ ହିଷ୍ଟ୍ରିଟାକୁ କାଟି ଦିଆଯାଇଛି। ୱାର୍ଲଡ ହିଷ୍ଟ୍ରି ଓଡ଼ିଶା ସିଲାବସ୍ ଭିତରେ ନାହିଁ। ୱାର୍ଲଡ ହିଷ୍ଟ୍ରି କେବଳ UPSC ଲାଗି। ଯେହେତୁ ଆମେ ଦୁଇଟାକ ପ୍ରିପାରେସନ୍ ଏକାଳେ କମ୍ବାଇନ୍ କରୁଛେ, ତେଣୁ ଆପଣ ତ ସେଇଟା ପଢ଼ିବାକୁ ଯିବ, କିନ୍ତୁ ଏଇଟା UPSC exam ଦେବାକୁ ଗଲାବେଳେ ଏଇଟାକୁ ଆପଣ ଛାଡ଼ି ପଢ଼ି ଦେଇଥିବେ, ତା OPSC note ଭିତରେ ରଖିବେନି। ତା ବଦଳରେ କ'ଣ ପଢ଼ୁଛି ନା ଓଡ଼ିଶା ହିଷ୍ଟ୍ରି ତା ବଦଳରେ ଆଡ଼୍ କରାହେଇଛି। ଟୋଟାଲି ଓଡ଼ିଶା ହିଷ୍ଟ୍ରିଟାକ କଳିଙ୍ଗ ୱାର୍ଠୁ ଟିଲ୍ ଓଡ଼ିଶା ରିଅର୍ଗାନାଇଜେସନ୍, ସ୍ୱତନ୍ତ୍ର ପ୍ରଦେଶ କେବେ ଗଠନ ହେଲା ସେ ପର୍ଯ୍ୟନ୍ତ। ତ ତାପରେ Odisha art and culture, Indian art and culture ତ पढ़ेंगे, उसके ପଢ଼ିବେ। ତାପରେ ବି ଏଇଟା ଆର୍ଟ ଆଣ୍ଡ କଲଚରଟା ତା ସାଙ୍ଗରେ ବି ପଢ଼ିବାକୁ ପଡ଼ିବ, ଓଡ଼ିଶାର ସ୍ପେସିଫିକ୍ ଇମ୍ପୋର୍ଟାନ୍ସ ଓଡ଼ିଶା ଲାଗି। ତାପରେ ହିଷ୍ଟ୍ରି ଅଫ୍ ଓଡ଼ିଶା ଗଲା। ତାପରେ geography of Odisha, ଓଡ଼ିଶାର valleys, river valleys and river system, mountain valleys, etcetera etcetera। ଆଉ ଓଡ଼ିଶାର ଖଣିଜ ପଦାର୍ଥ କ'ଣ ସବୁ କେଉଁ କେମିତି ମିଳୁଛି, ଏହା ସବୁ ଡିଟେଲ୍ ପଢ଼ିବାକୁ ପଡ଼ିବ। ତାପରେ ଓଡ଼ିଶା tribal and society part ଭିତରେ ଆପଣ ଯାଉଛି ଯିଏ ଓଡ଼ିଶାର ଟ୍ରାଇବ୍ସ। ଆମେ ଯେଉଁ ଜାଣିଛେ ଓଡ଼ିଶା ଟ୍ରାଇବାଲ୍ ଅଛନ୍ତି ପ୍ରାଧାନ୍ୟ ଅଞ୍ଚଳ, ଆଉ ଓଡ଼ିଶାର ବହୁତ ଗୁଡ଼ିଏ ଜାଗାରେ ଟ୍ରାଇବ୍ ଅଛନ୍ତି। ସେ ଟ୍ରାଇବ୍ ବିଷୟରେ ଟିକେ ପଢ଼ିବାକୁ ପଡ଼ିବ। ଟ୍ରାଇବ୍ ବିଷୟରେ କ୍ୱେଶ୍ଚନ୍ ଆସୁଛି। ତ ଟ୍ରାଇବ୍ସ ଆଣ୍ଡ ସୋସାଇଟି ଉପରେ, ଅର୍ବାନାଇଜେସନ୍ ଉପରେ। ତାପରେ ଏଇ ତ ଜିନିଷ ଆଡ଼୍ ହେଇଛି। ଏଇ ଯେଉଁ ବ୍ରାକେଟ୍ରେ ଯେଉଁ ଜିନିଷଟା, ଏଇ ଜିନିଷଟା ଏକ୍ସକ୍ଲୁଡ଼, ଏଠି ବି ଗୋଟେ ଏକ୍ସକ୍ଲୁଡ଼ ହେଇଛି, ଆଉ ବାକି ସବୁ ଆଡ଼୍ ହେଇଛି। ବାକି ଆଜ୍ ୟୁଜୁଆଲ୍ ସେମ୍ UPSC ଥିଲା, ପୁରା ଟୋଟାଲ୍ ସେମ୍। ତାପରେ ଅଛି ଓଡ଼ିଶା ରାଇଟ୍, GS 2ରେ ବାକି ସବୁ ସେମ୍ ଅଛି। Odisha Right to Public Service Act, Odisha Right to Public Service Act and Odisha Lokayukta Act, ଓଡ଼ିଶାର ଲୋକାୟୁକ୍ତ ଆକ୍ଟ, ଏଇ ଦୁଇଟାକ ଆକ୍ଟ ଆପଣ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ। ତାପରେ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ସ ଇନ୍ ଓଡ଼ିଶା, ଓଡ଼ିଶାରେ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ କେମିତି କାମ କରେ ସେ ବିଷୟରେ ବି ଆପଣଙ୍କୁ ଜାଣିବାକୁ ପଡ଼ିବ, ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ସ। ତାପରେ ଓଡ଼ିଶା it's neighbours relation. ଯଦି ଆପଣ UPSC preparation କରୁଛନ୍ତି, ତାହେଲେ UPSC ହିସାବରେ ଆପଣ ଜାଣିଥିବେ India and its neighbours relation। ଯେହେତୁ ଏଇଟା ଷ୍ଟେଟ୍ PCS, international ୟାର କିଛି ଆସେ ନାହିଁ। ସିଏ କ'ଣ କରୁଛି ନା ରାଜ୍ୟ ରାଜ୍ୟ ଭିତରେ ସମ୍ପର୍କ ଓ international relation not included, Odisha and its neighbours relation। Okay, ready, clear। ବାକି same strategy, same relation, same material। କେବଳ ହଁ, ଓଡ଼ିଶା ପଲିଟି ହିଷ୍ଟ୍ରି ଉପରେ ଓଡ଼ିଶା ଆପଣ କ'ଣ କେଉଁ ଗୋଟେ ବହି ମୁଁ ରେକମେଣ୍ଡ କରିବାକୁ ଚାହିଁବି। ସେ ବହିଟା ନାଁ ହେଲା ହରିହର ପଣ୍ଡା। ହରିହର ପଣ୍ଡାଙ୍କର ଇଂଲିଶ ଭର୍ସନ ନୋଟ୍ ଆପଣଙ୍କୁ ମିଳୁଛି। ଏଇଟା ଆପଣଙ୍କ ହିସାବରେ ନିର୍ଭର କରେ। ଓଡ଼ିଆରେ ବି ବହୁତ ଗୁଡ଼ିଏ ମିଳୁଛି, କିନ୍ତୁ ଯେଟା ମୁଁ ରେକମେଣ୍ଡ କରୁଛି ଏଇଟା ହିନ୍ଦୀର, ସରି, ଇଂଲିଶର।
କାରଣ ଯଦି ଆପଣ ରିଟିନ୍ ଲାଙ୍ଗୁଏଜ୍ ଇଂଲିଶ ଅଛି, ତାହେଲେ ସେଇଟା କିଣିପାରନ୍ତି। ହରିହର ପଣ୍ଡା କମ୍ପ୍ଲିଟ୍ ଓଡ଼ିଶା ହିଷ୍ଟ୍ରି, କଳିଙ୍ଗ ୱାରଠୁ ଟିଲ୍ ରିଅର୍ଗାନାଇଜେସନ୍ ହେଲା ପର୍ଯ୍ୟନ୍ତ। ଯେଉଁ ରିଅର୍ଗାନାଇଜେସନ୍ ହିଷ୍ଟ୍ରି ଆପଣ ଯେତେବେଳେ PSIR, ଯେତେବେଳେ ଓଡ଼ିଶାର ବି ପଲିସି ଅପସନାଲ୍ ଦେଖିବେ, ସେଥିରେ ବି ପଲିଟିକାଲ୍ ସେକ୍ସନରେ ଆପଣ ପାଇପାରିବେ ଯେ PSIRରେ ବି ଅଛି ଓଡ଼ିଶା ରିଅର୍ଗାନାଇଜେସନ୍, ଓଡ଼ିଶା ପଲିଟିକ୍ସଟା। ତ ଯେହେତୁ ଓଡ଼ିଶା ପଲିଟିକ୍ସଟା ଅଛି, ସେଠେଇ ବି ଏ ସେମ୍ ବହିରେ ବି ସେ ଜିନିଷଟା ଅଛି, ସେଇଟା ସେଠେଇ ବି କାମ କରିବ। PSIR, Odisha PSIR topic ପ୍ରାୟତଃ ସେମ୍ ଅପସନାଲ୍ ହେଲା। ତେଣୁ ଅପସନାଲ୍ ଉପରେ ମୁଁ କୌଣସି ଏତେ ଡିସ୍କସନ୍ କରୁନି, କାରଣ ସେଇଟା OPSC ଆଉ UPSC same. तो क्लियर, वेरी क्लियर। आप स्क्रीनशॉट ले लीजिए और अदरवाइज पॉज करके, वीडियो पॉज करके आप नोट कर सकते हैं। तो ये था उड़ीसा का स्पेशल सीजन। ଓଡ଼ିଶା का टॉपिक का ଓଡ଼ିଶା ଉପରେ ଯେଉଁ ସବୁ ଟପିକ୍ ପଢ଼ିବାକୁ ଥିବ, ସେଇଟା ମୁଁ ଓଡ଼ିଆରେ ପଢ଼େଇଦେବି, ଇଂଲିଶରେ ନୋଟ୍ସ ମିଳିଯିବ। ଆଉ ଆପଣମାନେ ଭଲ ପ୍ରିପେୟାର କରନ୍ତୁ, ମୁଁ ବି ପ୍ରିପେୟାର କରୁଛି। Thank you so much. ଜୟ ଜଗନ୍ନାଥ, ପ୍ରଣାମ।